ଚୈତ୍ର ମଙ୍ଗଳବାର ଉପଲକ୍ଷେ ଝାଡ଼େଶ୍ୱରୀ ଠାକୁରାଣୀ ପାଖେ ପାଳିତ ହେଲା ଦଣ୍ଡନାଚ। ପୁରୀର ଝାଡ଼େଶ୍ୱରୀ ଠାକୁରାଣୀ ପୀଠ ଆଜି ହୋଇଥିଲା ଲୋକାରଣ୍ୟ। ମା ମଙ୍ଗଳାଙ୍କ ପାଖରେ ମାନସିକ କରୁଥିବା ବ୍ୟକ୍ତି ଓ ଭକ୍ତଗଣ ଭିଡ଼ ଦେଖିବାକୁ ମିଳୁଥିଲା। Bureau report, Anurag Times.
ଯାଇକି ତାଙ୍କୁ କହିଲୁ ଆଗ। ଚେନ୍ଟା ଦେଲୁ, ଚେନ୍ଟା ଦେଲୁ। ସେ ସାମ୍ନାରେ ପାୱାର ବ୍ୟାଙ୍କ ଅଛି, ବ୍ୟାଗ୍ରେ ତମ ରଖ। ବ୍ୟାଗ୍ ମୁଁ କୋଉଠି ପକେଇ ସରି। ରହ ରୋହିତ ବାବୁ।
ଝାମୁଯାତ୍ରା ପାଳିବାର ତାର କାରଣ, ତାର ଲାଭ ଟିକେ ଆପଣ କୁହନ୍ତୁ।
ଝାମୁଯାତ୍ରା ଏଠି ଆସନ୍ତା ଆମର ଗତ ଦୋଳ ପୂର୍ଣ୍ଣମୀ ଠାରୁ ଯେତୁଟା ମଙ୍ଗଳବାର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳବାର ଆମେ ଭକ୍ତମାନେ ଉପାସନା କରି ନିଷ୍ଠା ନିୟମ ବିଧିବିଧାନ ରହି ତାର ମାଆର ପଇତା ପକେଇବୁ, ଗୋଟିଏ ବେଳା ଆହାର ଖାଇବୁ ଏବଂ କୌଣସି କାହାର ଘର ସଂସ୍ପର୍ଶରେ ଆମେ ଆସିବୁ ନାହିଁ ଏବଂ ଗୋଟିଏ ବେଳା ଆଧାର ଖାଇକି ଆମେ ମାସେ 8 ଦିନ ଏ ବର୍ଷ ଉପାସନା କରିବୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ଏ ଉପାସନାରେ ଆମେ ମାଆର ବ୍ରତୀ ହେବା ପାଇଁ ଏ ସଂକଳ୍ପବଦ୍ଧ, ଆମେ ଯେତେ ଭକ୍ତ ଅଗ୍ନିରେ ଚାଲିବା ପାଇଁ ପୁରା ସଂକଳ୍ପବଦ୍ଧ ହୋଇ ରହିଥାଉ ଏବଂ ଜଗତର ମଙ୍ଗଳ, ନିଜର ଅଭୀଷ୍ଟ ସାଧନ କରିବା ପାଇଁ ଏ ଉପାସନା ଆମେ କରିଥାଉ। ମଙ୍ଗଳବାର ଉପାସନାଟା ହେଉଛି, ଆଉ କେତେ ଲୋକ ନିଜର ଅଭୀଷ୍ଟ ପାଇଁ କରନ୍ତି, କିନ୍ତୁ ମୁଁ ସର୍ବଦା ଜଗତର ମଙ୍ଗଳ ଏବଂ ନିଜର ଜଗତର ମଙ୍ଗଳ ହେଲେ ସେଥିରେ ଆମର ବି ମଧ୍ୟ ମଙ୍ଗଳ ଅଛି। ତେଣୁ ଏ ଉପାସନାଟାକୁ ମୁଁ ଆଜିକି ଦୀର୍ଘ 46 ବର୍ଷ ହେଲା ମହାପୀଠ ଝାଡ଼େଶ୍ୱରୀ ପୀଠରେ ମୁଁ 46 ବର୍ଷ ହେଲା ନିଷ୍ଠାପର ଭାବେ କରିଆସୁଛି। କୌଣସି ଦିନେ ଅସୁବିଧା, ବାଧା ବିଘ୍ନ କୌଣସି ଆମକୁ ଘଟିନାହିଁ କି ଅଗ୍ନି ଆମକୁ ଦିନେ ପୀଡ଼ା ଦେଇନାହିଁ। ଆମର ଆନନ୍ଦରେ ମାଆର ନାମକୁ ସ୍ମରଣ କରି ହୃଦୟ ମଧ୍ୟରେ ଅଗ୍ନି ଚାଲିବାକୁ ଆମେ ସକ୍ଷମ।
ଆଜ୍ଞା।